ମନ ଦୁଃଖ ହେଲେ ବି ସଂକ୍ରମଣ ରୋକିବା ପାଇଁ କଟକଣା ମାନିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଅନ୍ୟପଟେ ଏହି ସମୟରେ ପ୍ରତିବର୍ଷ ଭଲ ଦି ପଇସା ରୋଜଗାର କରୁଥିଲେ ଫୁଲ ବ୍ୟବସାୟୀ। ହେଲେ ନୂଆବର୍ଷ ଉପଲକ୍ଷେ କୌଣସି ବିଶେଷ ଆୟୋଜନ ହେଉନଥିବାରୁ ଫୁଲ ଦୋକାନରେ ଭିଡ଼ ଦେଖିବା ପାଇଁ ମିଳୁନାହିଁ। ସହରରେ କୌଣସି କ୍ଲବରେ ଏଥର ଜିରୋ ନାଇଟ୍ ପାଳନ ହେଉନାହିଁ। ସେଭଳି ନୂଆବର୍ଷକୁ ଧ୍ୟାନରେ ରଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଗୋପାଳପୁର ବେଳାଭୂମିକୁ ବନ୍ଦ ରଖିଛି ପ୍ରଶାସନ। ବ୍ୟାପକ ପୋଲିସ ମୁତୟନ ସହିତ କାହାରିକୁ ବେଳାଭୂମିକୁ ଛଡ଼ାଯାଉ ନାହିଁ।
ବେଶୀ ଚାହିଦା ରହୁଛି ବାସ୍କେଟ୍ ଉପରେ, ଗୋଲାପ ଫୁଲ ଆଉ ଲିଲିୟମ୍, କାର୍ନେସନ୍, ବଞ୍ଚ, ଏଇଟା ଉପରେ ସମସ୍ତଙ୍କ ଚାହିଦା ରହୁଛି। ସବୁ ବର୍ଷ ନୂଆ ନ୍ୟୁ ଇୟର୍ ବେପାରଟା ଭଲ ହୁଏ, କିନ୍ତୁ ଏଥର କରୋନା ମହାମାରୀ ପାଇଁ ବେପାରଟା ଟିକେ କମିଯାଇଛି, କଷ୍ଟମର ବି ଆସୁନାହାନ୍ତି ଏତେ, ସେଥିପାଇଁ ଆମେ ଟିକେ ଚିନ୍ତାରେ ଅଛୁ।
ଦୀର୍ଘ 15-20 ବର୍ଷ ହେଲା ଆମର ଏଠି ଜୋରଦାର ଜିରୋ ନାଇଟ୍ ପାଳନ କରାହେଉଥିଲା। ସବୁ କ୍ଲବ୍ ମେମ୍ବର୍ସ ଆଣ୍ଡ ବ୍ରହ୍ମପୁରବାସୀ ଏଠି ଆସି ସମସ୍ତେ ଏକଜୁଟ ହେଇ ପାଳନ କରୁଥିଲେ। କିନ୍ତୁ ଏ ବର୍ଷ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠି କିଛି ପ୍ରୋଗ୍ରାମର ଆୟୋଜନ କରାଯାଏନି।